ପଞ୍ଚମ ଶ୍ରେଣୀ ସାହିତ୍ୟ ବିଷୟ ହେଲା ସାହିତ୍ୟ, ପଞ୍ଚମ ଶ୍ରେଣୀ, ପ୍ରଥମ ଚୂଡ଼ାନ୍ତ ମୂଲ୍ୟାୟନ ପ୍ରଶ୍ନପତ୍ର 2024। ପିଲାମାନେ, ତୁମମାନେ ଏଠି ଶିକ୍ଷାର୍ଥୀଙ୍କ ତୁମ ନାଁ ଲେଖିବ, ରୋଲ୍ ନମ୍ବର ଲେଖିବ, ତାରିଖ ଲେଖିବ, ବ୍ଲକ ଲେଖିବ, କେଉଁ ଜିଲ୍ଲାର ଲେଖିବ। ପୂର୍ଣ୍ଣ ସଂଖ୍ୟା ତୁମର ଲିଖିତ ହେଲା 40, ମୌଖିକ ହେଲା 10 ମାର୍କ। ଲିଖିତ ପରୀକ୍ଷା 1 ନମ୍ବର ପ୍ରଶ୍ନ, ଗୋଟିଏ କିମ୍ବା ଦୁଇଟି ବାକ୍ୟରେ ଉତ୍ତର ଲେଖିବ। ପାଞ୍ଚଟି ପ୍ରଶ୍ନ ଦେଇଛି। 1 ନମ୍ବରରେ ପ୍ରତ୍ୟେକ ପ୍ରଶ୍ନ ପାଇଁ 2 ମାର୍କ ଲେଖା। ନୂଆଖାଇ ପର୍ବ କେବେ ପାଳନ କରାଯାଏ? ଉତ୍ତର ହେଲା ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ। ଖ ନମ୍ବର ପ୍ରଶ୍ନ, କେଉଁମାନେ ପ୍ରତିଜ୍ଞା କରିବା କଥା କହି କବିତାରେ ପ୍ରକାଶ ପାଇଛି? କୋଟି କୋଟି ଭାରତର। ଉତ୍ତର ହେଲା କୋଟି କୋଟି ଭାରତର ସନ୍ତାନ ଯିଏ ଯେଉଁଠି ଅଛନ୍ତି ସମସ୍ତେ ପ୍ରତିଜ୍ଞା କରିବା କଥା କବିତାରେ ପ୍ରକାଶ ପାଇଛି। 1 ନମ୍ବର ଗ ପ୍ରଶ୍ନ, ଭଅଁର ବଣା ହୋଇ ଫୁଲକୁ ଧାଇଁ ଆସେ, ଫୁଲ ପାଖକୁ ଧାଇଁ ଆସେ କାହିଁକି? ଉତ୍ତର, ଫୁଲର ସୁବାସରେ ବଣା ହୋଇ ଭଅଁର ଫୁଲ ପାଖକୁ ଧାଇଁ ଆସେ। 1 ନମ୍ବର ଘର ପ୍ରଶ୍ନ, ଭାରତୀୟ ପିଲା 3 ଜଣ ପ୍ରାତଃଭୋଜନ ପାଇଲେ ନାହିଁ କାହିଁକି? କାରଣ ପିଲାମାନେ ତୁମେ ଲେଖିବ, ଭାରତୀୟ ପିଲା 3 ଜଣ ପ୍ରାତଃଭୋଜନ ପାଇପାରିଲେନି କାରଣ ସେମାନେ 2 ମିନିଟ୍ ବିଳମ୍ବରେ ଆସିଲେ, ପ୍ରାତଃଭୋଜନ ପାଇଁ ଆସିଲେ, ତେଣୁ ସେମାନେ ପ୍ରାତଃଭୋଜନ ପାଇପାରିଲେ ନାହିଁ। ଆଚ୍ଛା, 1 ନମ୍ବର ଘ ଉଁ ପ୍ରଶ୍ନ, ତୁମେ ଛୋଟ ଫୁଲଟିଏ ହୋଇଥିଲେ ସମାଜରେ କି ଉପକାର କରିଥାନ୍ତ? ଉତ୍ତର ହେଲା ସମାଜକୁ ମୋର ସୁବାସରେ ମହକାଇଥାନ୍ତି। ପ୍ରଶ୍ନପତ୍ର 2, ପ୍ରଶ୍ନ ନମ୍ବର ହେଲା 2, ସରଳ ଭାଷାରେ ବୁଝାଇ ଲେଖ। 5 ମାର୍କ ମିଳିବ ପିଲାମାନେ, ତୁମେ ଠିକ୍ ଭାବରେ ଲେଖିବ ଯଦି। ମଣିମୁକୁତାରେ ତାର ଝଲକରୁ ବଳି ଶୁଖିଲା ଅଧର ହସ, ସେ ହସରୁ ଝରେ ସରଗ ସୁଷମା, ଦେବତା ହୁଅନ୍ତି ବଶ। ତାର ଉତ୍ତର ତୁମମାନେ ସରଳ ଅର୍ଥ ଲେଖିବ ପିଲାମାନେ। ଉତ୍ତର ମଣି ଡଟ୍ ଡଟ୍ ଦବ, ଦେବତା ହୁଅନ୍ତି ବଶ, ଏଇଭଳି ଲେଖିବ। ଉକ୍ତ ପଦ୍ୟାଂଶଟି ସାହିତ୍ୟ କୁସୁମ ପୁସ୍ତକର ନଇଁଗଲା ଆପେ ମଥା ନାମକ କବିତାରୁ ଅନୀତ। ଏହି ପ୍ରସଙ୍ଗରେ କବି ବଟକୃଷ୍ଣ ଓଝା ଉତ୍କଳମଣି ଗୋପବନ୍ଧୁ ତାଙ୍କ ସହକର୍ମୀ ଅନନ୍ତଙ୍କୁ କିଭଳି ମହତ ପରାମର୍ଶ ଦେଇଥିଲେ ତାହା ବର୍ଣ୍ଣନା କରିଥିଲେ। ଅନନ୍ତ ସାଇକେଲ ନ କିଣି ପାଦରେ ଚାଲି ଚାଲି କାଦୁଅରେ ପଶି ପଶି ଦୁଃଖୀର ଦୁଃଖ ଦୂର କରନ୍ତୁ ବୋଲି ତାଙ୍କୁ କହିଛନ୍ତି। କାରଣ ଦୁଃଖୀ ମଣିଷମାନଙ୍କର ଶୁଖିଲା ଓଠର ହସ ମଣିମୁକ୍ତାଠାରୁ ଅଧିକ ଉଜ୍ଜଳ। ସେହି ହସରୁ ସ୍ୱର୍ଗରୁ ସୁଷମା ଝରିପଡ଼େ। ଏହାଦ୍ୱାରା ଦେବତାମାନେ ମଧ୍ୟ ବଶୀଭୂତ ହୁଅନ୍ତି। ପ୍ରସଙ୍ଗଟି ଶିକ୍ଷାମୂଳକ। ଏଇଭଳି ପିଲାମାନେ ଲେଖିବ ବୁଝେଇକି, ତୁମକୁ 5 ମାର୍କ ମିଳିବ। ପ୍ରଶ୍ନପତ୍ର ନମ୍ବର 3, ପ୍ରଶ୍ନ ନମ୍ବର ହେଲା 3, ଶୁଦ୍ଧ ବନାନ ଲେଖାଥିବା ଶବ୍ଦର ଚାରିପଟେ ଗୋଲ ବୁଲାଅ। କ ନମ୍ବର ପ୍ରଶ୍ନ, ବିସ୍ମୟ, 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 ଆ ଭିତରୁ କେଉଁଟା ଶୁଦ୍ଧ ଅଛି, କେଉଁଟା ଠିକ୍? ତେଣୁ ଏଇ ବିସ୍ମୟ ଯେଉଁଟା ପ୍ରଥମଟା ଲେଖା ହେଇଛି ସେଇଟା ହେଉଛି ଠିକ୍। ଖ ନମ୍ବର ପ୍ରଶ୍ନ, ସନ୍ନ୍ୟାସୀ, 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 ଏ ବିଭିନ୍ନ ପ୍ରକାର ବନାନ ଲେଖା ହେଇଛି, ତେଣୁ ଏଇ ଗୋଟିଏ ଠିକ୍, ଏଇ ଗୋଟିଏ ଲେଖିବ। ସ ନରେ ନ ଫଳା, ଇଏ ଫଳା ଆକାର, ଦନ୍ତେଶରେ ଦୀର୍ଘଇକାର, ଏଇଟା ହେଉଛି ସନ୍ନ୍ୟାସୀ ଠିକ୍, ଏଇଟା ଠିକ୍, ଏଇଟା ଲେଖିବ। ପ୍ରଶ୍ନ ନମ୍ବର 4, ଗୋଟିଏ ଲେଖାଏଁ ପ୍ରତିଶବ୍ଦ ଲେଖ। ନଅର, ତାର ପ୍ରତିଶବ୍ଦ କ'ଣ ହେଲା? ନଗର। ବିଷାଦ, ବିଷାଦର ପ୍ରତିଶବ୍ଦ ହେଲା ଦୁଃଖ। ପ୍ରଶ୍ନ ନମ୍ବର 5, ବିପରୀତ ଶବ୍ଦ ଲେଖ। ଅସାଧାରଣ, ଅସାଧାରଣ ବିପରୀତ ଶବ୍ଦ ହେଲା ସାଧାରଣ। ହିତର ବିପରୀତ ଶବ୍ଦ ହେଲା ଅହିତ। ଅସାଧାରଣ ବିପରୀତ ଶବ୍ଦ ଲେଖିବ କ'ଣ? ସାଧାରଣ। ହିତର ବିପରୀତ ଶବ୍ଦ ଲେଖିବ ଅହିତ। ପ୍ରଶ୍ନ ନମ୍ବର 6, ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକୁ ଗୋଟିଏ ଶବ୍ଦରେ ପ୍ରକାଶ କର। ଯାହା ସହିତ ହୁଏ ନାହିଁ, ଯାହା ସହିତ ହୁଏ ନାହିଁ ଅସହ୍ୟ, ଯାହା ସହି ହୁଏ ନାହିଁ ଅସହ୍ୟ, ଯାହା ସହି ହୁଏ ନାହିଁ ଅସହ୍ୟ। ଯେଉଁଠାକୁ ଯାଇ ହୁଏ ନାହିଁ ଅଗମ୍ୟ। ପ୍ରଶ୍ନ ନମ୍ବର 7, ତଳ ବାକ୍ୟ ଗୁଡ଼ିକର ଥିବା ଅବ୍ୟୟ ପଦ ଚାରିପଟେ ଗୋଲ ବୁଲାଅ। ଅବ୍ୟୟ ପଦ କିଏ ଦେଖ।
7 ନମ୍ବର କର ପ୍ରଶ୍ନ, ବୃକ୍ଷଲତା ତ ଆମର ବନ୍ଧୁ। ତେଣୁ ଅବ୍ୟୟ ହେଲା କି ଏଠି ତ ତ ତ ଉପରେ ଗୋଲ ବୁଲେଇବ, ତର ଚାରିପାଖରେ ଗୋଲ ବୁଲେଇବ। ଖ ନମ୍ବର, ଅନୁ ଅଳସୁଆ ହୋଇ ବସ ନାହିଁ, ବରଂ କିଛି କାମ କର। ତାହେଲେ ଏଠି ଅବ୍ୟୟ ପଦ କିଏ ହେଲା? ବରଂ। ବରଙ୍ଗର ବରଙ୍ଗ ଚାରିପଟେ ଗୋଲ ବୁଲାଇବ। 8 ନମ୍ବର ପ୍ରଶ୍ନ, ବାମ ପାଖରେ ଉଦାହରଣ ଦେଖି ଡାହାଣ ପାଖରେ ଶବ୍ଦ ଲେଖିବ। ଯେପରି ମହିୟାନରୁ ମହିୟସୀ, ସେହିପରି ତୁମେ ଗରିୟାନରୁ କ'ଣ ଲେଖିବ? ଉତ୍ତର ହେଲା ଗରିୟସୀ। ଆଚ୍ଛା, ମୂଲ୍ୟରୁ ହୋଇଛି ମୂଲ୍ୟବାନ, ସେହିଭଳି ଗୁଣରୁ ଗୁଣବାନ ବୋଲି ଲେଖିବ। ଗୁଣବାନ ହେଲା ଉତ୍ତର, ଗରିୟାନ ଗରିୟସୀ ହେଲା, ଏଠି ଗରିୟସୀ ହେଲା କେତେ ଉତ୍ତର। 8 ନମ୍ବର ସରିଲା। 9 ନମ୍ବର ଦେଖିବା କ'ଣ ପ୍ରଶ୍ନ। 9 ନମ୍ବର ପ୍ରଶ୍ନର ଉତ୍ତର ଦେଖ। ପ୍ରଶ୍ନ ହେଲା କେତେ? ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ବ୍ୟବହାର କରି ବାକ୍ୟ ଗଠନ କର। ଜୀବ ଲଗାଇ ବାକ୍ୟ ଗଠନ କରିବ। ଜୀବ, ଏଠି ବର୍ଗଜର ଦୀର୍ଘଇକାରେ ଜୀବ ଲେଖା ହେଇଛି, ଏଠି ଅନ୍ତସ୍ଥ ଜରେ ହର୍ଷଇକାରେ ବ ଲେଖା ହେଇଛି, ଜୀବ। ତାହେଲେ ଜୀବ ହେଲା ମାନେ କିଏ? ଜୀବଜନ୍ତୁ ଜୀବକୁ ବୁଝାଉଛି। ଏ ଜୀବ ମାନେ ଯିବା। ତେଣୁ ଏଠି ଜୀବ ହେଲା କିଏ? ସିଂହ ଗୋଟିଏ ମାଂସ ପ୍ରିୟ ଜୀବ। ଜୀବ ସେ କାଲି ଭୁବନେଶ୍ୱର ଯିବ। ହେଲା, ଦୁଇଟି ବାକ୍ୟ ଗଠନ କରିପାରିଲ ଦୁଇଟା ବାକ୍ୟ ଧରିକି। ଆଚ୍ଛା, 10 ନମ୍ବର ପ୍ରଶ୍ନର ଉତ୍ତର ଦେଖ। ଠିକ୍ ଅର୍ଥଟିକୁ ଗାର ଟାଣି ଯୋଡ଼। କ ସ୍ତମ୍ଭ ସହିତ ଖ ସ୍ତମ୍ଭ ଯୋଡ଼ିବ। କଇଁ କଇଁ, ସାଇଁ ସାଇଁ, ଟାଇଁ ଟାଇଁ, ଧଇଁ ସଇଁ। ଏପଟରେ ରହିଲା ଖ ସ୍ତମ୍ଭରେ କ'ଣ? ଖରା, କାନ୍ଦ, ପବନ, ଥଣ୍ଡା, ଚାଲି। ତାକୁ ଆମେ କେମିତି ଯୋଡ଼ିବା? କଇଁ କଇଁ କ'ଣ ହେବ? କଇଁ କଇଁ କାନ୍ଦ, ସାଇଁ ସାଇଁ ପବନ, ଟାଇଁ ଟାଇଁ ଖରା, ଧଇଁ ସଇଁ ଚାଲ ଚାଲି। ହେଲା, ଉତ୍ତର ହେଇଗଲା। ଏକୁ ସବୁ ଯୋଡ଼ିଲ। ପ୍ରଶ୍ନ ନମ୍ବର 10, ତଳ ଶବ୍ଦ ଗୁଡ଼ିକରେ ବିପରୀତ ଲିଙ୍ଗ ପ୍ରକାଶ କରୁଥିବା ଶବ୍ଦ ଲେଖ। ବୟସ ବୟସ୍କା, ସଂଯୋଜିକା ସଂଯୋଜକ। ସଂଯୋଜକ ହେଲା ଉତ୍ତର, ବୟସ୍କା ହେଲା ଉତ୍ତର। ପ୍ରଶ୍ନ ନମ୍ବର 12, ଯେକୌଣସି ଗୋଟିଏ ବିଷୟରେ ରଚନା ଲେଖ 50ଟି ଶବ୍ଦ, 50ଟି ଶବ୍ଦ ମଧ୍ୟରେ। ଏକ ଗରେ ହେଲା ଶିଶୁ ଦିବସ, ଖରେ ହେଲା ଦଶହରା, ଗରେ ହେଲା ଶୀତ ଋତୁ। ଆମେ ଶୀତ ଋତୁ ବିଷୟରେ ଲେଖିବା। ଶୀତ ଋତୁ ବିଷୟରେ ମୁଁ ତୁମକୁ କହିଦେଉଛି ପିଲାମାନେ, ଦେଖ। ଶୀତ ଋତୁ, ଏଇଟା ହେଉଛି ଶୀତ ଋତୁ। ଶୀତ ଋତୁ ବର୍ଷା ଋତୁ ପରେ ଆସେ। ଏହା ସେପ୍ଟେମ୍ବରରେ ଆରମ୍ଭ ହୋଇ ଫେବୃଆରୀ ମାସରେ ଶେଷ ହୁଏ। ଏହା ଏକ ଥଣ୍ଡା ଋତୁ। ଏହି ଋତୁରେ ସୂର୍ଯ୍ୟଙ୍କ କିରଣ ଅଧିକ ନଥାଏ। ଏହି ଋତୁରେ ବିଭିନ୍ନ ପ୍ରକାର ଫୁଲ ଫୁଟେ। କୃଷକମାନେ ବହୁ ଫଳ ଓ ପନିପରିବା ଚାଷ କରେ। ଧନୀ ଲୋକମାନେ ଗରମ ପୋଷାକ ପିନ୍ଧନ୍ତି। ଗରିବ ଲୋକମାନେ ନିଆଁ ଚାରିପଟେ ବସି ରହନ୍ତି। ଶୀତ ଋତୁରେ ଦିନ ଛୋଟ ଏବଂ ରାତି ବଡ଼ ହୁଏ। ଏହା ଆମମାନଙ୍କ ପାଇଁ ଭଲ ଋତୁ ଅଟେ। ହଁ ପିଲାମାନେ, ରହିଲି। ଭିଡ଼ିଓଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବେ ବୋଲି ମୁଁ ଆଶା କରୁଛି।